ପଡ଼ିଥିବା ଭାଲୁକୁ କ୍ଷତ ଅବସ୍ଥାରେ ଉଦ୍ଧାର। 7/7/2023। ଜନସଚେତନତା ଅଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏବେ ଜଙ୍ଗଲ ଧ୍ୱଂସାଭିମୁଖରେ ପରିଣତ ହୋଇଗଲାଣି, ଯାହାଫଳରେ ବନ୍ୟଜନ୍ତୁଙ୍କ ଖାଦ୍ୟଶସ୍ୟ ମିଳିପାରୁନାହିଁ। ଏହାଯୋଗୁଁ ବନ୍ୟଜନ୍ତୁ ସହର ଓ ଗ୍ରାମାଞ୍ଚଳରେ ଅନୁପ୍ରବେଶ କରି ଅନେକ ଲୋକଙ୍କର କ୍ଷୟକ୍ଷତି କରୁଛନ୍ତି। ଏହି ଅଳ୍ପ ଦିନ ମଧ୍ୟରେ ଲାଞ୍ଜିଗଡ଼ ବ୍ଲକରେ ହାତୀ ଉପଦ୍ରବରେ ତିନୋଟି ପରିବାରର ଘରଦ୍ୱାର କ୍ଷତି ହେଲା। ଧର୍ମଗଡ଼ ସହରରେ ମଧ୍ୟ 3 ଦିନ ଧରି ହାତୀ ଉତ୍ପାତରେ ଜଙ୍ଗଲ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ସେହିପରି ଥୁଆମୂଳରାମପୁର ବ୍ଲକରେ ହାତୀ ଜଣକ ଜୀବନହାନି ଘଟାଇଥିଲା। ଏହିପରି ଭାବରେ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ସହର ଓ ଗ୍ରାମାଞ୍ଚଳରେ ଅବାଧରେ ପ୍ରବେଶ କରୁଛନ୍ତି। ସେମାନେ ଭୋକର ଦାଉ ଆଉ କେତେ ଦିନ ସହ୍ୟ କରିପାରିବେ? ସେମାନଙ୍କର ଜଙ୍ଗଲଜାତ ଖାଦ୍ୟ ତ ଦିନକୁ ଦିନ ଶେଷ ହେବାକୁ ବସିଲାଣି। ଏବେ ବନ୍ୟଜନ୍ତୁ ସହର ଓ ଗ୍ରାମାଞ୍ଚଳରେ ରାଜ କରିବା ପାଇଁ ବାଧ୍ୟ ହେବେ ବୋଲି ଆଶା କରାଯାଉଛି। ଯଦି ଏମିତି ଭାବରେ ବନ୍ୟଜନ୍ତୁ ଜନବସତି ସ୍ଥାନକୁ ଅନୁପ୍ରବେଶ କରିବେ, ତ ଲୋକେ ନିଶ୍ଚୟ ଭାବରେ ଆତଙ୍କିତ ହେବା ସ୍ୱାଭାବିକ ଘଟଣା ହୋଇପଡ଼ିବ। ଗତକାଲି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିଗୁଡ଼ା ଜଙ୍ଗଲ ନିକଟରୁ ଏକ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସି ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା। ଲୋକ ଏହି ଘଟଣାକୁ ନେଇ ବେହେରା ସେକ୍ସନ ଫରେଷ୍ଟ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ନବରଙ୍ଗପୁର ଜିଲ୍ଲାରୁ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ବିଳମ୍ବିତ ରାତିରେ କୂଅରୁ କ୍ଷତବିକ୍ଷତ ଅବସ୍ଥାରେ ଭାଲୁଟିକୁ ଉଦ୍ଧାର କରି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଆସି ଜନବସତି ସ୍ଥାନରେ ଏପରି ଯଦି ଅଘଟଣ ଘଟାଇ ଚାଲନ୍ତି, ତ ତେବେ ଏଥିପାଇଁ ଦାୟୀ କିଏ ରହିବେ କିମ୍ବା ଏହାର କୌଣସି ସମାଧାନର ବାଟ ଫିଟିବ କି ନାହିଁ, ଏଭଳି ଅନେକ ପ୍ରଶ୍ନ ଭିତରେ ଜନତା ଛନ୍ଦି ହୋଇଛନ୍ତି। ବନ ବିଭାଗ ବନ୍ୟଜନ୍ତୁଙ୍କ ପାଇଁ ଖାଦ୍ୟ ଓ ସୁରକ୍ଷା କେଉଁଭଳି ଭାବରେ ଦାୟିତ୍ୱ ତୁଲାଇବେ, ଏବେ ସେହି ସମୟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।